ନମସ୍କାର, ଜୟ ଜଗନ୍ନାଥ। ହଜବେଣ୍ଡ କହିଲେ ଆଜି ରୋଲ୍ ଖାଇବା ବହୁତ ଇଚ୍ଛା ଅଛି। ମୁଁ କହିଲି ଏଇ ଗୋଟେ କଥା, ତମ ପାଇଁ ମୁଁ ଘରେ ରୋଲ୍ ବନେଇ ଦେଉଛି। ତ ଏଠି କିଛି ବାଉଲେ ନେଇଯାଇଥିଲି ମଇଦା, ତାପରେ ଅଏଲ୍, ତାପରେ ସ୍ୱାଦ ଅନୁସାରେ ମୁଁ ନମକ ନେଇଯାଇଥିଲି। ତାକୁ ଭଲ ଭାବରେ ମୁଁ ମିକ୍ସ କଲା ପରେ ତାପରେ କିଛି ଗରମ ୱାଟର ତାକୁ ଗୋଟେ ଡୋ ପ୍ରସ୍ତୁତ କରିଦେଇଥିଲି। ଏଠି ବୋନଲେସ୍ ଚିକେନ୍, ଅଦା ରସୁଣ ପେଷ୍ଟ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ତାପରେ ଚିକେନ୍ ମସଲା, ଧନିଆ ପତ୍ର ଗୁଣ୍ଡ, ତାକୁ ସବୁ ମିକ୍ସ କଲା ପରେ କାଶ୍ମୀର ଲଙ୍କା ଆଉ ପିଆଜ ପକାଇକି ଆଉ ଟିକେ ଡ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ଡ୍ରାଏ ହେଇସାରିଲା ପରେ ଆଉ ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଥିଲି ସେ ମଇଦା ରୁଟିଟାକୁ। ମଇଦା ରୁଟିଟାକୁ ତା ଉପରେ ଟିକେ ଏଗ୍ ପକେଇକି ତାକୁ ଟିକେ ଓଲଟେଇ ଦେଇଥିଲି। Wow, look at this guys, super ବଢ଼ିଆ ଲାଗୁଥିଲା। ଆଉ ରୋଲର ଲେମନ୍ ଚୁପୁଡ଼ି ତା ଉପରେ ଯେଉଁ ଖାଇବାର ମଜା ନା ଅଲଗା ନିଆରା। ତାପରେ ଗାର୍ନିସିଂ ପାଇଁ ଏଠି ଛାଡ଼ି ଦେଇଥିଲି ଟିକେ ପିଆଜ, ଧନିଆ ପତ୍ର ଦେଇକି ଗୋଟେ ପେପର ଫୋଲ୍ଡ କରିଦେଇଥିଲି। ତାପରେ ହଜବେଣ୍ଡ ଦେଇଥିଲି। ହଜବେଣ୍ଡ ପଚାରିଲେ କେମିତି ଲାଗୁଛି, କହିଲେ ବହୁତ ବଢ଼ିଆ ଲାଗୁଛି, ତମେ ଗୋଟେ ଦୋକାନ ଦିଅ। And one more thing that please do subscribe. Bye.